ନୁହେଁ।
ଜିଦ୍, ନାଇଁ, ମାନେ କଥା କଣ କି ତମେ ମତେ ଅବିଶ୍ୱାସ କରୁଛ? ଦେଖୁଛ ଦେଖୁଛ, ଏମାନେ କେମିତି ମତେ ବଦନାମ କରୁଛନ୍ତି।
କଣ ହେଲା? ଆମେ ତତେ ବଦନାମ କରୁଛୁ? ଆମେ ବାପ ମା ହେଇ ପୁଅର ସଂସାର ଭାଙ୍ଗି ଦେବାକୁ ବସୁଛୁ? ଆଇ, ମୋ ପୁଅ ମୁଣ୍ଡରେ ହାତ ଦେଇ କହ, ମୋ ପୁଅ ମୁଣ୍ଡରେ ହାତ ଦେଇ କହ ସିଏ ତୋ ଭାଇ ବୋଲି କହ।
ଏଇ, ଏମିତି ପାଗଳଙ୍କ ଭଳି ଗପି ଯାଉଛ କଣ? ବୋହୂ ପୁଅ ମୁଣ୍ଡରେ କଣ ହାତ ଦବ? ନାଇଁ ରେ ଜିତ୍, ତୋ ବାପା ପାଗଳାମିରେ ଏଣୁ ତେଣୁ କଣ ଗପି ଯାଉଛନ୍ତି, ତୁ ସେ କଥା ଛାଡ଼।
ହଁ।
ଚାଲିଲ, ତମେ ଭିତରକୁ ଚାଲ।
ନାଇଁ ମାମା, ତୁ ବାବାଙ୍କୁ ନେଇ ଘର ଭିତରୁ ଯାଇପାରିବୁନି। ତୁ ସିନା ତା କଥାକୁ ପାଗଳାମି ବୋଲି କହୁଛୁ, କିନ୍ତୁ ମୁଁ ଜାଣେ ବାବା ଯାହା କୁହନ୍ତି ହୋସରେ ଥାଇ କୁହନ୍ତି। ଆସ ଜ୍ୟୋତି, ମୋ ମୁଣ୍ଡ ଉପରେ ହାତ ରଖ।
ନାଇଁ ରେ ଜିତ୍, ଆରେ ନିଜ ଚରିତ୍ରକୁ ନେଇ କୋଉ ସ୍ତ୍ରୀ କେବେ ତା ସ୍ୱାମୀ ମୁଣ୍ଡରେ ହାତ ଦିଏନି ରେ।
ନାଇଁ ମାମା, ଜ୍ୟୋତିକୁ କିନ୍ତୁ ମୋ ମୁଣ୍ଡ ଉପରେ ହାତ ରଖିବାକୁ ପଡିବ। ମୁଁ ବାବାଙ୍କୁ ଦେଖେଇ ଦେବାକୁ ଚାହେଁ ଏଇଟା ତାଙ୍କର ଭୁଲ ଧାରଣା।
ଦଉ ଦଉ, ସେ ଆଗ ତୋ ମୁଣ୍ଡରେ ହାତ।
ଓ ନାଇଁ।
ହଁ, ମୁଁ ତମ ମୁଣ୍ଡ ଉପରେ ହାତ ରଖି ନିୟମ କରି କହିବି। ମୁଁ ତମ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି।
ମୋ ପୁଅ ମୁଣ୍ଡରେ ହାତ ଦେଇ ତୁ ମିଛ କହୁଛୁ? ଆରେ ସିଏ କିଏ, ତା ସହିତ ତୋର ସମ୍ପର୍କ କଣ, ଏ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି।
ତମେ ମତେ ମାରିଲ, ମୁଁ ମିଛ କହୁଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଖୋଜୁଛୁ? ପ୍ରମାଣ?
ହଁ, ପ୍ରମାଣ।
ତାହେଲେ ଶୁଣ, ସେଦିନ ତୋ ଭାଇ ମୋ ହାତରୁ ଚାପୁଡ଼ା ଖାଇ ଗାଲ ନାଲି କରି ଏଠୁ ଚାଲି ଯାଇଥିଲା, ହେଲେ ସେ କାହାକୁ କିଛି କହିନଥିଲା। ଏଇଟା ହଉଛି ସବୁଠୁ ବଡ ପ୍ରମାଣ।
ଜ୍ୟୋତି,
ଜିଦ୍।
ତାମାନେ ତମେ ମତେ ଧୋକା ଦେଇ ଚାଲିଛ?
ନାଇଁ, ମାନେ କଥା କଣ କି ଜିଦ୍, ଜିଦ୍, ମତେ ବିଶ୍ୱାସ କର।
ଭାଇ ବୋଲି କହି ଗୋଟେ ବାହାର ଲୋକ ସହିତ ବୁଲୁଛ? ହଁ?
ଜିଦ୍, ଆଉ ତମେ ମତେ ଅବିଶ୍ୱାସ କରୁଛ? ନାଇଁ, ମାନେ କଥା କଣ କି ଜିଦ୍, ତମ ପାଖରୁ ମତେ ଅଲଗା କରିଦେବା ପାଇଁ ଏମାନେ ଗୋଟିଏ ପ୍ଲାନ୍ କରୁଛନ୍ତି।
କିଏ କଣ ପ୍ଲାନ୍ କରିଛି ସେ କଥା ମୁଁ ଭଲ ଭାବରେ ଜାଣି ସାରିଲିଣି। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଘରୁ ବାହାରି ଯାଅ।
ନାଇଁ, ମାନେ ମୁଁ କଣ କହୁଛି, ମୋ କଥା ଶୁଣ।
ମୁଁ କିଛି ଶୁଣିବିନି। ମୁଁ ଆଜି ତମକୁ ଡିଭୋର୍ସ ଦେବି।
ଜିଦ୍।
ବାବା,
ବାବା, ବ୍ୟାଙ୍କ ଲୋନ ସୁଝିଗଲା।
ବ୍ୟାଙ୍କ ଲୋନ ସୁଝିଗଲା? କିରେ, ଏ କଥା ତୁ ଜାଣିଲୁ କେମିତି? ତତେ କିଏ କହିଲା?
କିଏ କଣ କହିବ? କିରଣ ପରା ଟଙ୍କା ଦେଇଛି।
ହଁ।
ହଁ, ଆଗ ଛକରେ ବ୍ୟାଙ୍କ ବାବୁଙ୍କ ସହିତ ଦେଖା ହେଲା, ସେ ମତେ ସବୁ କହିଲେ ଆଉ ଏଇ କାଗଜ ଦେଇଛନ୍ତି। ଦେଖିଲ, ଦେଖ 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 ଦେଖ।
ହେଲେ କିରଣ 25 ଲକ୍ଷ କୋଉଠି ଆଣି ବ୍ୟାଙ୍କରେ ଦେଲା?
ଆରେ ଯୋଉଠୁ ଆସିଲା ଆଣିଥିବ, ବ୍ୟାଙ୍କ ଲୋନ ତ ସୁଝିଗଲା, ଏଥିରେ ତୋର ସମସ୍ତେ ଖୁସି ହବା କଥା। ଏତେ ଚିନ୍ତା କରୁଛ କଣ ପାଇଁ?
ଚିନ୍ତା ଏଇଥିପାଇଁ କରୁଛୁ ଯେ ତମ ଭଉଣୀ ତ କାହାକୁ ମୁହଁ ଦେଖେଇ ଏତେ ଟଙ୍କା ରୋଜଗାର କରିନଥିବ, ନିଶ୍ଚୟ ପରିଶ୍ରମ କରି ରୋଜଗାର କରିଥିବ। ଆଉ କୋଉ ପରିଶ୍ରମ କଲେ ଏତେ ଟଙ୍କା ମିଳେ ସେଇଟା ଆଉ କେହି ଖୋଜି ପାଉନାହାନ୍ତି।
ବୋହୂ!
ଚୁପ୍ କର! ମୋ ଭାଇ ନାଁରେ ମିଛ କହି ମତେ ଘରୁ ବାହାର କରିବା ବସିଲଣି। ମୁଁ ଏ ଘରୁ ଯିବି ତ ଯିବି, କିନ୍ତୁ ସତଟା କଣ ସମସ୍ତଙ୍କୁ ଜଣେଇ ଦେଇକି ଯିବି।
ବାବା, ମାମା, ତାମାନେ ଜ୍ୟୋତି ବିଷୟରେ ତମେ ମତେ ଭୁଲ କହିଥିଲ?
ତୋ ମାମା କେବେ ଭୁଲ କହିବାର ଦେଖିଛୁ? ମିଛ କହିବାର ଶୁଣିଛୁ?
ତାହେଲେ କୁହ, କିରଣ ଏତେ ଟଙ୍କା ଆଣିଲା କୋଉଠୁ?
କୋଉଠୁ ଆଣିଲା ସେ କଥା କିରଣ ଆସିଲେ ପଚାରିବ। ଏତେ ଝଗଡ଼ା କରୁଛ କଣ ପାଇଁ? ଏଇ ତ କିରଣ ଆସିଲାଣି, ପଚାର ତାକୁ, ପଚାର।
କିରଣ, ଆଲୋ ହେ ମା, ଏଇ ତୁ ବ୍ୟାଙ୍କ ଟଙ୍କା ସୁଝି ଦେଇଛୁ?
ଆରେ ଇଏ କାଗଜ ପତ୍ରରେ ପରା ତା ଦସ୍ତଖତ ଅଛି।
ଏଇ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଯୋଉଠି ହେଲେ ତ ଆଣିଛି, ଯେମିତି ହେଲେ ତ ସୁଝିଛି। ଏ ବିଷୟରେ ତମର ଜାଣିବା କଣ ଦରକାର?
ସେଇଟା ଆମର ଜାଣିବା ନିହାତି ଦରକାର, କାରଣ ତମରି ପାଇଁ ମୁଁ ଜିଦ୍ ହାତରୁ ମାଡ଼ ଖାଇଛି। ତମ ମାମା ବି ମତେ ମାରିଛନ୍ତି।
ହଁ ଲୋ କିରଣ, ମୁଁ ଆସି ପହଞ୍ଚିଲା ବେଳକୁ ଏଠି ସମସ୍ତେ ଝଗଡ଼ା ଲାଗିଥିଲେ। ତୁ ସତ କଥାଟା କହିଦେଲୁ। ତୁ ସତ କଥାଟା କହିଦେ, ଏତେ ଟଙ୍କା କୋଉଠୁ ଆଣିଲୁ କହିଦେ।
ନାଇଁ। ନାଇଁ ଭାଇ, ମୁଁ କାହାକୁ କିଛି କହିପାରିବିନି।
ଆଲୋ, କାହିଁକି କହିପାରିବୁନି? ଟଙ୍କାଟା କୋଉଠୁ ଆଣିଲୁ କହିଦେଲେ କ୍ଷତି କଣ?
କହିଦେ ରେ ମା, ଏଇଟା ତ ବାବାର ମାନ ସମ୍ମାନର ପ୍ରଶ୍ନ। ତା ନହେଲେ ମୋ ମୁଣ୍ଡ ତଳକୁ ହେଇଯିବ, ସମସ୍ତେ କହିବେ ତୁ ଗୋଟାଏ ନଷ୍ଟ ଚରିତ୍ର।
ବନ୍ଦ କର ଟିକେ।
କିଏ କହିବ? କିଏ କହିବ ଏ କଥା?
ମୁଁ କହିବି।
ଭାଉଜ!
ଥରେ ନୁହଁ, 100 ଥର କହିବି, ତମେ ଗୋଟେ ନଷ୍ଟ ଚରିତ୍ରା। ତା ନହେଲେ ତମେ ଏତେ ଟଙ୍କା ଆଣିଲ କୋଉଠୁ? ନିଶ୍ଚୟ ତମେ ହୋଟେଲ ଯାଇ ଏତେ ଟଙ୍କା ଆଣିଛ।
ଠିକ ଅଛି, ମୁଁ ହୋଟେଲ ଯାଇ ଟଙ୍କା ଆଣିଛି, ହେଲେ ଏ ବିଷୟରେ ତମର କାହାକୁ କିଛି କହିବା ଦରକାର ନାହିଁ।
ଜିତ୍।
ମୁଁ ସମସ୍ତଙ୍କୁ କହିଦେବି ମୁଁ ଗୋଟେ ନଷ୍ଟ ଚରିତ୍ର।
ତାହେଲେ ଆଜିଠାରୁ ତୁ ଏ ଘରେ ରହିପାରିବୁନି। ବର୍ତ୍ତମାନ ଘର ଛାଡ଼ି।
ସିଏ ଘରୁ ଯାଇପାରିବନି। ସିଏ ରହିଲେ ତୋତେ ଯଦି ଅସୁବିଧା ହଉଛି, ତାହେଲେ ତୁ ଏ ଘର ଛାଡ଼ି ଚାଲିଯା।
କଣ ହେଲା?
ଏତେ ସବୁ ପରେ ବି ତୁ ସପୋର୍ଟ କରୁଛୁ, କିନ୍ତୁ କାହିଁକି ଭାଇ, କାହିଁକି?
କାରଣ ସିଏ କେବେ ବି ହୋଟେଲ ଯାଇନଥିବ।
ତାହେଲେ ସେ 25 ଲକ୍ଷ ଟଙ୍କା କୋଉଠି ଆଣି ବ୍ୟାଙ୍କରେ ଦେଲା କହିପାରିବୁ?
ସେ କଥା ସିଏ ନିଜେ କହିବ।
ନାଇଁ।
ହଁ, ତୁ କହିବୁ, ତା ନହେଲେ ତୋ ଭାଇ ତୋତେ ଆଜି ମାରୁ ମାରୁ ମାରିଦବ।
ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ କଥା କାହାକୁ କହିପାରିବିନି।
ଆଲୋ, କାହିଁକି କହିପାରିବୁନି ତୁ?
କାହିଁକି କିରଣ, କାହିଁକି?
ବାପା, ବାପା, ମତେ ବିଷୟରେ କିଛି ପଚାରୁନି, ମୁଁ କିଛି ବି କହିପାରିବିନି।
କହିପାରିବୁନି କହିବେ, ତୋତେ କହିବାକୁ ହବ, ତା ନହେଲେ ତୋ ଭାଇ ତୋତେ ଆଜି ମାରୁ ମାରୁ ମାରିଦବ, ମାରିଦବ।